ପାଟକୁରା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପଦଯାତ୍ରା ମାଧ୍ୟମରେ ବାହାରି ସମସ୍ତ ଅଞ୍ଚଳ ପରିକ୍ରମା କରିଚାଲିଛି। ଏହି ଅବସରରେ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର କାର୍ଯ୍ୟକ୍ରମ ଜାରି ରଖିଛି। ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଏହି ପଦଯାତ୍ରାରେ ଆଜି ସାମିଲ ହୋଇଛନ୍ତି। ପ୍ରଥମେ କଳାବୁଦା ଛକଠାରୁ ପଦଯାତ୍ରା ଆରମ୍ଭ କରି ଗର୍ଦ୍ଦପୁର ହାଟ ଦେଇ ଗୋବରା ଛକ ଏବଂ ରଥ ଦାଣ୍ଡ ସହିତ ବ୍ଲକ ଛକରେ ଶେଷ କରିଥିଲେ। ଗର୍ଦ୍ଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ନେତା ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ପଞ୍ଚାୟତର ଶହ ଶହ ମହିଳା ଯୋଗଦେବା ସହିତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ହୋଇଥିବା ପଦଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ସତ୍ୟାନନ୍ଦ ରାଉତ, ଧନେଶ୍ୱର ସେଠୀ, ଅରବିନ୍ଦ ମଲ୍ଲିକ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ମହିଳା ନେତ୍ରୀ ମଞ୍ଜୁବାଳା ଜେନା, ଜିଲ୍ଲା ସମ୍ପାଦକ ହେମନ୍ତ ସେଠୀ, ସରପଞ୍ଚ ଅମିୟ ଜେନା, ମାନସ ରାଉତ, ପୂର୍ବତନ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତ, ସରପଞ୍ଚଙ୍କ ପ୍ରତିନିଧି ବଳରାମ ସାହୁ, କିଶୋର ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଜନସମ୍ପର୍କ ପଦଯାତ୍ରା, ଏହାର ଅର୍ଥ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଆମର ଲୋକଙ୍କ ସହିତ ସମ୍ପର୍କ ଅଛି। ବିଜୁ ଜନତା ଦଳ 23 ବର୍ଷ ହେବ ସାରା ଓଡ଼ିଶାରେ ଲୋକଙ୍କ ସହିତ ଅଛି। ସେଥିପାଇଁ ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇଛନ୍ତି ଏବଂ ସେ ସୁଯୋଗ ଆମେ ମଧ୍ୟ ପାଇଛୁ ତାଙ୍କ ଦ୍ୱାରା। ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପାଟକୁରାବାସୀଙ୍କୁ ମଧ୍ୟ 4.5 ବର୍ଷ ହେବ ମା ସାବିତ୍ରୀ ଅଗ୍ରୱାଲ ବିଧାୟିକା ଅଛନ୍ତି। ଏ ସମୟରେ ମଧ୍ୟ ସେବା ଯୋଗା ହେଉଛି। ତା ପୂର୍ବରୁ ମଧ୍ୟ 10 ବର୍ଷ ଧରି ଦିବଙ୍ଗତ ନେତା ପାଟକୁରାର ବିଶ୍ୱକର୍ମା ବେଦୁ ଭାଇ ବେଦପ୍ରକାଶ ଅଗ୍ରୱାଲ, ସେ ମଧ୍ୟ ଏଠି ବିଧାୟକ ଥିଲେ। ସେ ସମୟରେ ମଧ୍ୟ ପାଟକୁରାବାସୀଙ୍କର ମଙ୍ଗଳ କାର୍ଯ୍ୟ କରାହେଇଛି। ଯାହା ରାଜ୍ୟ ସରକାରଙ୍କର ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା, ସେ ସବୁ ଯୋଜନା ଗୁଡ଼ିକ ଲୋକଙ୍କୁ ସୁଚାରୁ ରୂପେ ତାଙ୍କୁ ସେ ଯୋଜନାର ଲାଭ ଦିଆଇବା, ଏଇଟା ହିଁ ଆମ କାର୍ଯ୍ୟ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।